ବାଂଲାଦେଶର ବହିଷ୍କୃତ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଅଡୁଆ ବଢ଼ିବାରେ ଲାଗିଛି। ବାଂଲାଦେଶର ୟୁନୁସ୍ ସରକାର ହସିନାଙ୍କ ପାଇଁ ଗୋଟିଏ ପରେ ଗୋଟିଏ ଅଡୁଆ ବଢ଼ାଇବାରେ ଲାଗିଛନ୍ତି। ଏବେ ଦେଶରେ ହସିନାଙ୍କ ବିରୋଧରେ ଦୁଇଟି ମାମଲା ରୁଜୁ ହୋଇଛି। ଶେଖ ହସିନାଙ୍କ ବିରୋଧରେ ପଞ୍ଜୀକୃତ ମାମଲାଗୁଡ଼ିକ ସେହି ସମୟ ସହିତ ଜଡ଼ିତ, ଯେତେବେଳେ ଦେଶରେ ଛାତ୍ର ଆନ୍ଦୋଳନ ଆରମ୍ଭ ହୋଇଥିଲା ଏବଂ ହିଂସାତ୍ମକ ରୂପ ନେଇଥିଲା। ଏହି ସମୟ ମଧ୍ୟରେ ଜଣେ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା ଏବଂ ଏବେ ଏହି ବ୍ୟକ୍ତିଙ୍କ ମା ଶେଖ ହସିନା ଏବଂ ଆୱାମୀ ଲିଗ୍ର ଅନ୍ୟ ନେତାମାନଙ୍କ ବିରୋଧରେ ମାମଲା ଦାୟର କରିଛନ୍ତି। ଗତବର୍ଷ ଛାତ୍ର ଆନ୍ଦୋଳନର ଜୋତା କାରଖାନାର କର୍ମଚାରୀ ସଜଲ ମିଆଁଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବହିଷ୍କୃତ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସହିତ 61 ଜଣ ଆୱାମୀ ଲିଗ୍ ନେତା ଏବଂ କର୍ମୀଙ୍କ ବିରୋଧରେ ଏକ ମାମଲା ରୁଜୁ କରାଯାଇଛି। ଏହି ମାମଲା ସହିତ ଶେଖ ହସିନାଙ୍କ ବିରୋଧରେ ଆଉ ଏକ ମାମଲା ରୁଜୁ ହୋଇଛି। ଭୁୟାପୁରର କାମରୁଲ ହାସନ ଟାଙ୍ଗାଇଲ ଜୁଡିସିଆଲ ମାଜିଷ୍ଟ୍ରେଟ୍ ରୁମେଲିଆ ସିରାଜାମଙ୍କ କୋର୍ଟରେ ଏକ ମାମଲା ଦାୟର କରିଥିଲେ। ଏଥିରେ ହସିନା ଏବଂ ଅନ୍ୟ 193 ଜଣଙ୍କ ବିରୋଧରେ 2024ରେ ଡମି ନିର୍ବାଚନ ଆୟୋଜନ କରିବା ଏବଂ ଭୋଟ ଜାଲିଆତି କରିବାର ଅଭିଯୋଗ ଆସିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।